God bless you ବେଟା। ନାୟକ ବାବୁ, ଆପଣ?
ନମସ୍କାର।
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 ଆପଣ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାହାରେ କାହିଁକି ଛିଡ଼ା ହେଲେ, ଭିତରକୁ ଆସନ୍ତୁ।
ଜେଜେମା, ତାରା କୋଉଠି ଅଛି?
ଆରେ ସେ ଆଉ କୋଉଠି ଥିବ, ତା ରୁମ୍ରେ ଅଛି। ଜାମା।
ସେ ଯିଏ ହେଇଥାଉ, ମୁଁ ଜାଣିଛି ବେ, ତୁ ହିଁ ହେଇଥିବୁ। ଦେଖ, ମୁଁ ବିଜି ଅଛି, ତୁ ପଳା ଏଠୁ। ରହ, ତତେ ଏବେ ମୁଁ ଦଉଛି। ବଡ଼ ଭଉଣୀ ସାଙ୍ଗେ ପଙ୍ଗା ନେଲେ କ'ଣ କରିବାକୁ ପଡ଼ିବ ଦଉଛି, ରହିଥା, ଛାଡ଼ିବିନି ତ।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ମୁଣ୍ଡର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା। ତାରିଣୀ ଆଖିର ତାରା।
I'm sorry, Tara. I'm so sorry.
ନାଇଁ ଦିଦି।
ମୁଁ ତୋ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ କରିଛି ନା, ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି ତାରା।
ନାଇଁ ଦିଦି, ତୁ ସେମିତି କହନା ପ୍ଲିଜ୍। ତୋ ଛଡ଼ା ମୋର ଆଉ କେହି ବି ନାହାନ୍ତି ଦିଦି। ମୁଁ ଜାଣିଛି ତୁ ମୋ ପାଇଁ କ'ଣ, ଆଉ ଏଇଟା ବି ଜାଣିଛି ତୁ ମୋତେ କେତେ ଭଲ ପାଉ। ପ୍ଲିଜ୍ ଦିଦି, ତୁ ମୋତେ କେବେ ବି କ୍ଷମା ମାଗିବୁନି ପ୍ଲିଜ୍। ପିଲାଦିନେ ମୁଁ ଯେତେବେଳେ ଭୁଲ କରେ, ତୁ ହିଁ ତ ମୋ ଭୁଲକୁ ସୁଧାରୁ ନା। ଆଉ ଏବେ ଯେତେବେଳେ ମୁଁ ଭୁଲ କରିଛି, ଗାଳି ତ ଶୁଣିବି ନା।
କାନ୍ଦ ବନ୍ଦ କର। ତୋ ପାଇଁ ବାହାରେ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି।
ତୁ ତ ଆସିଗଲୁ ନା, ୟାଠୁ ବଡ଼ ସରପ୍ରାଇଜ ମୋ ପାଇଁ ଆଉ କିଛି ବି ନାହିଁ।
ତାରା, ଏ ଦୁନିଆରେ ମୋତେ ଛାଡ଼ିକି ଆହୁରି ବହୁତ କିଛି ଅଛି, ଆଉ ମୁଁ ଚାହୁଁଛି ମୋ ତାରାକୁ ସେ ସବୁ କିଛି ମିଳୁ।
ଦିଦି, ମୋ ଦୁନିଆ ତ କେବଳ ତୁ, ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ?
ପାଗିଳିଟା। ଆଚ୍ଛା, ମୋ କଥା ଶୁଣ, ଛାଡ଼ ସେସବୁ କଥା। ତୁ ତ ସରପ୍ରାଇଜ ଦେଖିବୁନି? ହଁ।
ସରପ୍ରାଇଜ? କି ସରପ୍ରାଇଜ ଦିଦି, ମତେ କହ ନା ପ୍ଲିଜ।
ସେ ସରପ୍ରାଇଜଟା ତତେ ଦେଖିବାକୁ ପଡ଼ିବ।
କହ ନା ପ୍ଲିଜ।
ତତେ ଜେଜେବାପା ଆଉ ଦାଦା ଦେଖା କରିବା ପାଇଁ ଆସିଛନ୍ତି।
ଓହୋ, ଆଚ୍ଛା, ତରୁଣ ତାହେଲେ ମତେ ଏଇ ସରପ୍ରାଇଜ ବିଷୟରେ କହୁଥିଲେ। ଦିଦି, ତୁ ଏବେ କାନ୍ଦିବା ବନ୍ଦ କର, ନହେଲେ ବାହାରେ ସମସ୍ତେ ଦେଖିଲେ କହିବେ କି ମୁଁ ତତେ ମାରିଛି ବୋଲି, ଆଉ ଆମ ଦି ଜଣଙ୍କ ଭିତରେ ପୁଣି ଥରେ ଝଗଡ଼ା ହେଇଛି ବୋଲି। ଆଉ ଜିଜୁ ଯଦି ତାଙ୍କର ପତ୍ନୀଙ୍କର ଏଇ ଅବସ୍ଥା ଦେଖନ୍ତି, ତାହେଲେ ସେ ସିଧା ମତେ ନେଇକି କାଠଗଡ଼ାରେ ଠିଆ କରିଦେବେ।
ଚୁପ୍ କର ତାରା। ଯିବା।
ଜେଜେବାପା।
ହେଲା ମା, ହେଲା। ତାରା, ଜୀବନରେ ମୋର ଆଜି ପର୍ଯ୍ୟନ୍ତ ଯାହା ବି ଧାରଣା ଥିଲା, ଯାହା ବି ଭାବନା ଥିଲା, ପ୍ରତାପ କେସ୍ ୱିନ୍ କରିସାରିଲା ପରେ ସବୁ ଚେଞ୍ଜ ହେଇଯାଇଛି। ମୁଁ ତ କେବେ ବିଲିଭ୍ ବି କରିନଥିଲି କି ପ୍ରତାପକୁ ଏତେ ବଡ଼ ଆଚିଭମେଣ୍ଟ ମିଳିବ। ଆଉ ଏସବୁ କେବଳ ତୋରି ପାଇଁ ହେଇଛି। ତୁ ଶିଖେଇ ଦେଲୁ ରେ ମା, ଜୀବନରେ ଫେଲିୟରକୁ କେମିତି ସକ୍ସେସ୍ କରାଯାଏ। I will thankful to you. ମୁଁ ବି ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଏଠିକି ଆସିଛି। ମୋ ତରଫରୁ ଆଉ ଆମ ପରିବାର ତରଫରୁ ମୁଁ କ୍ଷମା।
ନାଇଁ ଜେଜେବାପା, ପ୍ଲିଜ୍ ଆପଣ ଏମିତି କରନ୍ତୁନି। ବଡ଼ମାନଙ୍କ ହାତ ତ ଆଶୀର୍ବାଦ ଦେବା ପାଇଁ ଉଠିଥାଏ ନା, କ୍ଷମା ମାଗିବା ପାଇଁ ନୁହଁ। ଦାଦା ଆଜି ଯାହା ବି ହାସଲ କରିଛନ୍ତି, ସେସବୁ କେବଳ ତାଙ୍କ ଟ୍ୟାଲେଣ୍ଟ ପାଇଁ ହିଁ ସମ୍ଭବ ହେଇପାରିଛି। ନାଇଁ ଜେଜେବାପା, ସେଥିରେ ମୋର କିଛି ବି ହାତ ନାହିଁ।
ନାଇଁ ତାରା, ଆଉ କାହା କଥା ଛାଡ଼, ତମେ ତ ତା ଉପରେ ବିଶ୍ୱାସ କରିଛ ଯାହାର ତା ନିଜ ଉପରେ ବି ବିଶ୍ୱାସ ନଥିଲା। ଆଉ ଆଜି ସେଇ ବିଶ୍ୱାସର ଜିତ ହେଇଛି ଯେଉଁଟା ତମେ ମୋ ଉପରେ କରିଥିଲ। ସେଇ ଭରସା ଆଉ ସେଇ କନଫିଡେନ୍ସର ଯେଉଁଟା ତମେ ମୋତେ ଦେଇଥିଲ, ଆଉ ସେଇଥିପାଇଁ ଆଜି ମୁଁ ମୋ ନିଜର ଗୋଟେ ପରିଚୟ ପାଇପାରିଛି। Thank you Tara, thank you so much.
Tara, ମୋର ଗୋଟେ କଥା ରଖିବୁ ତୁ? ଆଉ ଥରଟିଏ ଭୁବନେଶ୍ୱର, ଥରଟିଏ। ବାସ୍ କିଛି ଦିନ ପାଇଁ। ତୁ ଯେଉଁ ସବୁ ଇନସିଡେଣ୍ଟ ପାଇଁ ଭୁବନେଶ୍ୱରରୁ ଆସିଥିଲୁ, ସେସବୁ ଭୁଲ ଥିଲା। ମୁଁ ସେସବୁ ଭୁଲକୁ ସୁଧାରିବା ପାଇଁ ଚାହୁଁଛି।
ଜେଜେବାପା, ଭୁବନେଶ୍ୱରରେ ଯାହା ବି କିଛି ହେଲା ସେତେବେଳର ସିଚୁଏସନ୍ ହିଁ ସେମିତି ଥିଲା, ସେଥିରେ ତ କାହାର ବି କିଛି ବି ଭୁଲ ନାହିଁ। ଆପଣଙ୍କର ମୋତେ ଭୁବନେଶ୍ୱର ଡାକିବା କିଛି ବି ଦରକାର ନାହିଁ, କାହିଁକି ନା ସେଇଟା ମୋ ଦିଦିର ଶାଶୁଘର, ଆଉ ସେଠିକି ଏମିତି ବାରମ୍ବାର ଯିବାଟା ବି ଠିକ୍ ହେବନି।
ଦେଖ ତାରା, ଏମିତି କଥା କହି ମୋତେ ଆଉ ଲଜ୍ଜିତ କରନି। ଯଦି ତୁ ଭୁବନେଶ୍ୱର ନ ଯିବୁ ତାହେଲେ ମୋତେ ଷ୍ଟ୍ରିକ୍ଟଲି କହିବା ପାଇଁ ପଡ଼ିବ, ତତେ ଭୁବନେଶ୍ୱର ଆସିବା ପାଇଁ ପଡ଼ିବ। ଦେଖ, ମୁଁ କୌଣସି ବାହାନା ଶୁଣିବା ପାଇଁ ଚାହେଁନି।
ଠିକ୍ ଅଛି ଜେଜେବାପା।
ସାବାସ ବେଟା, ତୁ ତୁଷାର ଆଉ ତାରିଣୀ ସହିତ ପରେ ଯିବୁ। ଆମେ ଏବେ ପ୍ରତାପ ସହିତ ବାହାରୁଛୁ, କାରଣ ବାଟରେ ଗୋଟେ କ୍ଲାଏଣ୍ଟ ସହିତ ଆମର କଥାବାର୍ତ୍ତା କରିବାର ଅଛି ତ ଆମେ ସେଠି କାମ ସାରି ଚାଲିଯିବୁ। ଆସୁଛି ପ୍ରତାପ, ଚାଲିଯିବା।
Thank you ମା, ବାଏ। ହଁ ହେଲା।
ନାଇଁ ନାଇଁ, ଥାଉ।
ତାରା, ମୁଁ ଜାଣିଛି ତମ ମନଟା ବହୁତ ବଡ଼। ଏଥର ଭୁବନେଶ୍ୱରରେ ଯାହା ବି ସବୁ ଆମ ଘରେ ହେଲା ସେ ସବୁକୁ ପ୍ଲିଜ୍ ତମେ ତମ ମନରୁ କାଢ଼ିଦିଅ। I am sorry for everything, really I am very sorry.
ଜିଜୁ, ଆଟଲିଷ୍ଟ ତମେ ତ ଏସବୁ କୁହନି।
Okay, thank you.
ତାରା, ଆମେ ତୋ ସହିତ ଯାହା ବି କରିଛୁ ବହୁତ ବଡ଼ ଅନ୍ୟାୟ କରିଛୁ। ତା ପାଇଁ ତ ସରି ଗୋଟେ ବହୁତ ଛୋଟ ଶବ୍ଦ, ସ୍ପେଶାଲି ମୁଁ।
ଦିଦି ପ୍ଲିଜ୍, ତୁ ତ ଏମିତି କହୁଛୁ ଯେମିତି ମୁଁ ତୋର କେହି ବି ନୁହଁ। ଖରାପ ତ ମୋତେ ଲାଗିବା କଥା ନା, କାହିଁକି ନା ଭୁଲ ତ ମୁଁ କରିଛି, ମୋତେ କ୍ଷମା ମାଗିବା ଦରକାର।
ଜେଜେମା, ତାରାଙ୍କ ରିପୋର୍ଟ ସବୁ ଠିକ୍ଠାକ୍ ଆସିଛି ନା?
ଭଗବାନଙ୍କ ଦୟାରୁ ସବୁ ରିପୋର୍ଟ ଠିକ୍ଠାକ୍ ଆସିଛି। ଶୁଣ ବାବା, ତମେ ଏତେ ଦିନ ପରେ ଆଜି ଘରକୁ ଆସିଛ, ତେଣୁ ତମେ ଆଜି ରାତିଟା ରହିଯାଅ। ମୋ ତାରାଟା ବି ଖୁସି ହେବ, କାହିଁକି ନା ଏତେ ଦିନ ଧରିକି ସେ ତାରିଣୀ ପାଇଁ ବହୁତ କାନ୍ଦୁଥିଲା। ଆଉ ଆଜି ସେ ତା ତାରିଣୀକୁ ପାଇକି କେତେ ଖୁସି ଅଛି।
ଠିକ୍ ଅଛି ଜେଜେମା, ଆମେ ଯିବୁନି, ଆଜି ଆମେ ଏଇଠି ରହିଯିବୁ।
ହଉ ବାବା, ତମେ ଏଥିରୁ ଯାଇକି ଫ୍ରେଶ୍ ହେଇଯା, ମୁଁ ଆସୁଛି। ବହୁତ ହେଇଗଲା ତମ ଦି ଭଉଣୀଙ୍କ ଡ୍ରାମା, ଏବେ ଚାଲ ଆସ, ସେପଟେ ବହୁତ କାମ ଅଛି।
ମୋତେ ତାରିଣୀଙ୍କ ପାଇଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। Good idea.
ହାଏ ଅର୍ଜୁନ।
ହାଏ ସାଙ୍ଗ।
ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। ଆରେ ସାଙ୍ଗ, ୟୁଏସ୍ରୁ କେବେ ଆସିଲୁ?
ଆରେ ଏଇ ଜଷ୍ଟ 2 ଦିନ ହେବ ଆସି ପହଞ୍ଚିଲି। ଶୁଣ ସାଙ୍ଗ, ଆଜି ଇଭିନିଂରେ ମିଟ୍ କରିବା।
ଓକେ, ଲୋକେସନ୍ କହ।
ସେଇ ସେମ୍ ପ୍ଲେସ୍, ସେଇ କ୍ଲବ୍।
କ୍ଲବ୍?
ଶୁଣ, ଆଜି ସବୁ ସାଙ୍ଗମାନେ ଏକାଠି ହେଉଛନ୍ତି ଆଉ ବେଷ୍ଟ ନ୍ୟୁଜ୍ ହେଉଛି ଆଜି ହେଉଛି ପୂଜାର ବର୍ଥଡେ ଆଉ ବିକି ଆଜି ପୂଜାକୁ ପ୍ରପୋଜ କରୁଛି।
ଦେଖ ୟାର, ତୁ ତ ଜାଣିଛୁ ମୋତେ ସେ ପାର୍ଟି ସାର୍ଟି କିଛି ପସନ୍ଦ ନୁହେଁ। ଗୋଟେ କାମ କର, ତୁ ଆଜି ପାର୍ଟି ଏନ୍ଜୟ କର, ଆମେ କାଲିକୁ ଦେଖା ହେବା।
ପ୍ଲିଜ୍ ସାଙ୍ଗ, ମନା କରନି। ଆରେ ଏତେ ବଡ଼ ପାର୍ଟି ମିସ୍ କରନି। ଏତେ ଦିନ ପରେ ଆମେ ପୁଣି ସମସ୍ତେ ଏକାଠି ହେଉଛେ। ମୋ ପାଇଁ ନହେଲା ନାହିଁ, ବିକି ପାଇଁ ତ ଆସ ନା।
ଓକେ, ଠିକ୍ ଅଛି, ମୁଁ ଇଭିନିଂରେ ଆସୁଛି।
Okay, bye.
କ'ଣ ହେଲା ବାବା?
ଜେଜେମା।
ଭୋକ କଲାଣି କି ତମକୁ?
ଭୋକ ନାଇଁ, ଭୋକ ସେମିତି କିଛି।
ଆଉ 10-15 ମିନିଟ୍ ୱେଟ୍ କର, ଖାଇବା ରେଡ଼ି ହେଇଯିବ, ହେଲା?
ଆଜ୍ଞା, ଠିକ୍ ଅଛି। ପ୍ଲାନ୍ ତ ବନେଇଥିଲି, ହେଲେ ଏବେ ମୁଁ ତାରିଣୀକୁ ଡାକିବି କେମିତି? ତାରିଣୀ ତ ଏବେ ତାରାଙ୍କ ସହିତ ପୁରା ଗପସପରେ ମାତି ଯାଇଛନ୍ତି। ତାରିଣୀକୁ ମୁଁ ଏବେ କେମିତି ଡାକିବି କିଛି ବି ଜାଣିପାରୁନି।
ତୁମ ପ୍ରେମର ରାଜ ଉଆସ, ରାଜ ଉଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ, ରାଜ ଉଆସ। ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ, ରାଜ ଉଆସ, ରାଜ ଉଆସ।
ଆଜି ମୁଁ ବହୁତ ଖୁସି ତରୁଣ, ତୁ ଆଜି ପାର୍ଟିକୁ ଆସିଛୁ। ପାର୍ଟିଟା ଆଜି ପୁରା ଧମାଲ ହବ।
ଦେଖ ସାଙ୍ଗ, ମୁଁ ସେ ପାର୍ଟି ଫାଟି କରିବା ମୁଡ଼୍ରେ ନାହିଁ।
ତାହେଲେ ତୁ ଆସୁଥିଲୁ କ'ଣ ପାଇଁ?
ସାଙ୍ଗ, ଖାଲି ବିକି ପୂଜାକୁ ପ୍ରପୋଜ କରିଦେଲା ପରେ ମୁଁ ଏଠୁ ଚାଲିଯିବି, ବାସ୍, ଆଉ କିଛି ନାହିଁ।
ତରୁଣ, ଏତେ ଦିନ ପରେ ତୁ ଆମ ସହ ଜଏନ୍ କରିଛୁ, ହେଲେ
ପ୍ଲିଜ୍ ସାଙ୍ଗ, ଦେଖ, ତୁ ମୋତେ ବାଧ୍ୟ କରନି।
ମୁଁ ଜାଣିଛି ସାଙ୍ଗ, ତୋ ଲାଇଫ୍ରେ କ'ଣ ହେଇଛି। ଆରେ ଲଭ୍ରେ ଏମିତି ହୁଏ, ତା ମାନେ ନୁହେଁ ଯେ ତୁ ତା ପାଇଁ ତୋ ଲାଇଫ୍କୁ ସ୍ପଏଲ୍ କରିଦେବୁ। Forget that and enjoy your new life. ଆଉ କିଏ କହିବ ପୁଣି ଥରେ ତୋ ଲାଇଫ୍ରେ ଲଭ୍ ଫେରି ଆସିବନି ବୋଲି? ଏମିତି ବି ହେଇପାରେ, ଏଇ ପାର୍ଟିରେ ତୋତେ ଗୋଟେ ନ୍ୟୁ ଗର୍ଲଫ୍ରେଣ୍ଡ ମିଳିପାରେ।
ଛାଡ଼ ନା ୟାର ସେ ଗର୍ଲଫ୍ରେଣ୍ଡ କଥା।
ଓକେ, ତୁ ପାର୍ଟି ଏନ୍ଜୟ କର, ମୁଁ ଦେଖେ ବିକେ ଆଉ ପୂଜା କୁଆଡ଼େ ଗଲେ।
ଛାଡ଼ ନା ୟାର ସେ ଗର୍ଲଫ୍ରେଣ୍ଡ କଥା।
ଓକେ, ତୁ ପାର୍ଟି ଏନ୍ଜୟ କର, ମୁଁ ଦେଖେ ବିକେ ଆଉ ପୂଜା କୁଆଡ଼େ ଗଲେ।
ମି, ଗୋଟେ ଗ୍ଲାସ୍ ପାଣି ମିଳିବ କି?
1 minute.
Trisha, ଏ ସ୍ପେଶାଲ ପରଫ୍ୟୁମ୍ ମୁଁ ତମ ପାଇଁ ଆଣିଛି। ତମେ ୟାକୁ ପକେଇକି କୁଆଡ଼େ ବି ଗଲେ ମୁଁ ଆଖି ବନ୍ଦ କରିଦେଇ କହିପାରିବି, ଇଏ ହେଉଛି ମୋ ତ୍ରିଷା।
ଇଏ ତ ସେଇ ପରଫ୍ୟୁମ୍। ତ୍ରିଷା ଏଠି? ନା ନା, ମୁଁ ଭୁଲ ଭାବୁଛି। ସେ ଏଠି କ'ଣ ପାଇଁ ଆସିବ? ସେ ତ ମୋ ଲାଇଫରୁ ବହୁତ ଦୂରକୁ ଚାଲିଯାଇଛି।